ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ଯୁକ୍ତ 3 କଲେଜର ଛାତ୍ରଛାତ୍ରୀମାନେ ରିଆଡମିସନ୍ ଫିସ୍ ବଢ଼ାଇବାକୁ ନେଇ ମତ କଲେଜ ଆଗରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ସେମାନଙ୍କର କହିବା କଥା, ସମସ୍ତ କଲେଜରେ ରିଆଡମିସନ୍ ଫିସ୍ କମ୍ ଥିବାବେଳେ ଆମ କଲେଜରେ ଅଧିକ ନିଆଯାଇଛି। କରୋନା ମହାମାରୀ ସାଙ୍ଗକୁ ବାତ୍ୟା ଆମ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସରକାରଙ୍କ ରିଲିଫ୍ ଆମର ସାହା ଭରସା। କଲେଜ କର୍ତ୍ତୃପକ୍ଷ ସାଜିଛନ୍ତି ନିଦା ବିଷ୍ଣୁ। କିନ୍ତୁ କଲେଜର ପିଲାଙ୍କ ସଂଖ୍ୟା 310 ଥିବାବେଳେ ପ୍ରିନ୍ସିପାଲ ବିଭୂତି ବିଶ୍ୱାଳ ଆମ ପାଖରୁ 4217 ଟଙ୍କା ଫିସ୍ ନେଉଛନ୍ତି, ଯାହାକି ଅନ୍ୟ କଲେଜରେ 2100 ଟଙ୍କା ନିଆଯାଉଛି। ଆଜି ଆଗରୁ ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆଜି ପିଲାମାନେ ହାତରେ ବିଷ ବୋତଲ ଧରି ବସିଛନ୍ତି। ଯଦି ଫିସ୍ କମ୍ କରା ନଯାଏ, ଏଠାରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି। ଏମିତିକି ଖରାରେ ବସି ଛାତ୍ରଛାତ୍ରୀ ବେହୋସ ହୋଇସାରିଥିବା ବେଳେ କିନ୍ତୁ କଲେଜ କର୍ତ୍ତୃପକ୍ଷ ଛୁଟିରେ ଅଛନ୍ତି। ପିଲାମାନଙ୍କ ସମାଧାନର ବାଟ ଫିଟି ପାରୁନାହିଁ। ଘଟଣାସ୍ଥଳରେ ଚାନ୍ଦବାଲି ଥାନା ଅଧିକାରିଣୀ ପହଞ୍ଚି ପିଲାଙ୍କ ସହିତ ଆଲୋଚନା ଚଲାଇଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନେଉଛନ୍ତି, ସବୁ ନେଉଛନ୍ତି, କଲେଜ ଫଙ୍କସନ୍ ବି ହେଉନି। ସବୁ ଗଲା ପରେ ଡେଭଲପମେଣ୍ଟ ଫି ନାଁରେ ଆପଣ ନେଉଛନ୍ତି ଡେଭଲପମେଣ୍ଟ ଖାଇ। ଏଠି ପଡ଼ିଆ ଆପଣ ଦେଖିପାରୁଥିବେ, ପଡ଼ିଆରେ କୌଣସି ଘାସ ବଛା ନାହିଁ, କିଛି ଗଛ ବୃଛ ଠିକ୍ସେ ନାହିଁ ବସିବା ପାଇଁ। କ୍ଲାସ୍ ସରିଲେ ଜଣେ ରେଷ୍ଟ ନେବ କେଉଁଠି? ରିଡ଼ିଂ ରୁମ୍ କାହିଁ? ବଏଜ୍ ରିଡ଼ିଂ ରୁମ୍ କାହିଁ? ବଏଜ୍ କମନ୍ ରୁମ୍ କାହିଁ?
ଏଇଥିପାଇଁ କି 4000 ଲେଖା ଫି କରିଛନ୍ତି। ଆମର ବଢ଼ି ପାଣି ଆସିଛି, ଚାଷବାସ ନାହିଁ, 9 ମାସ ହେଲା ଘରେ ବାପା ଭାଇ ସବୁ ବସିଛନ୍ତି। ଆମେ ସରକାର ପଇସାରେ ଚଳୁଛୁ। ଏବେ ଆମେ 4000 ଟଙ୍କା ଆଣିବୁ କୋଉଠୁ? ଆମ ଘରେ କହୁଛନ୍ତି କି ପଢ଼ନି, ଆଉ ରହିଯାଅ, ଆଉ ପଢ଼ିବା ଦରକାର ନାହିଁ ତମର କଲେଜ ବହୁତ ତମକୁ ଶୋଷିଲାଣି। ଆମେ ଏବେ କରିବୁ କ'ଣ? ଆମର ଦାବି।